ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନୁଗୁଳ ଖଣିଜ ପଦାର୍ଥ ପରିବହନ ବନ୍ଦ। ଏନେଇ ଅନୁଗୁଳ ଟିପ୍ପର ଓ ହାଇୱା ମାଲିକ ସଂଘ ପକ୍ଷରୁ ଛେଳିଆପଡ଼ାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ଅଧିକାରୀ ଓ ଖଣି ଅଧିକାରୀ ପ୍ରମୁଖଙ୍କୁ ସଂଘ ପକ୍ଷରୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଲଘୁ ଖଣିଜ ପଦାର୍ଥରୁ ଯୋଗାଣ ଓ ପରିବହନକୁ ନିୟମିତ କରିବା ପାଇଁ, ଲିଜ୍ଧାରୀଙ୍କୁ ପରିବହନ ପାଇଁ ପ୍ରତ୍ୟେକ ଗାଡ଼ି ପିଛା ବାରକୋଡ୍ ଲାଗୁଥିବା ପାସ୍ ପ୍ରଦାନ କରାଯିବା ଓ ଛୋଟ ଛୋଟ ଖଣିଜ ପଦାର୍ଥର ବେଆଇନ ପରିବହନକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ସୂଚନା ସମ୍ପର୍କରେ ଡିସପ୍ଲେ ବୋର୍ଡରେ ଅସଙ୍ଗତିକୁ ଏଡ଼ାଇବା ପାଇଁ ବାଲି, ଗୋଡ଼ି, ମାଟି ଆଦି ସମ୍ପର୍କରେ ସିସିଟିଭି ସ୍ଥାପନା ନିଶ୍ଚିତ କରାଯିବା ଆଦି ଦାବି ନେଇ ବନ୍ଦ ଡାକରା ଦିଆଯାଇଛି।
ପ୍ରଶାସନକୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ କୌଣସି ବ୍ୟବସ୍ଥା ଆମର କରୁନାହାନ୍ତି। ତା ସହିତ ଓଡ଼ିଶା ସରକାରଙ୍କୁ ବହୁତ ଥର ଜଣାସରିଲାଣି। ତାଙ୍କର ମାଇନ୍ସ ଡିପାର୍ଟମେଣ୍ଟ ଏ ବିଷୟରେ ଅବଗତ ଥାଇ ମଧ୍ୟ କୁଆଁରୀକୁ ସେ ଯାଉନାହାନ୍ତି। ବାଲିଘାଟ ହେଉ, ସ୍ପଲ ଘାଟ ହେଉ, ସେ ଜାଗା ଉପରକୁ ଯାଇନା ଚଢ଼ଉ କରୁନାହାନ୍ତି। ବାଟରେ ହାଫ୍ କିଲୋମିଟର ବା 1 କିଲୋମିଟର ଆମେ କ୍ରସ୍ କଲା ପରେ ଗାଡ଼ିବାଲାଙ୍କୁ ଆସିନା ଚଢ଼ଉ କରୁଛନ୍ତି, ଯେଉଁଟାକି ଲକ୍ଷାଧିକ ପରିମାଣର ରସିଦ କାଟୁଛନ୍ତି। ଜଣେ ଜଣେ ଗାଡ଼ିବାଲା ବି ପେମେଣ୍ଟ ଦେଇପାରୁନାହାନ୍ତି। ଆଉ କିଛି ଗାଡ଼ି ଡ୍ରାଇଭର, ଏ ଯେଉଁ ଗାଡ଼ି ମାଲିକମାନେ, ମାନେ କ'ଣ କହିବା ଆପଣ, ଭାରି ଅସୁବିଧାରେ ରହି ସେମାନେ ଦିନ ଦୁଃଖୀ ଭଳିଆ ଚଳିବାକୁ ବାଧ୍ୟ ହେଲେଣି ବର୍ତ୍ତମାନ। ଆଉ ଗାଡ଼ି ବେପାର ସେମାନେ କରିପାରିବେନି ବା ଆମେମାନେ ବି କେହି କରିପାରିବେନି।
ଆରେ 10/11/2024 ବନ୍ଦ ଡାକରା ଆମେ ଦେଇଛୁ, କାରଣ ବହୁଦିନ ହେଲାନି ଆମେ ସରକାରକୁ ବାଲି, ଗୋଡ଼ି, ଚିପ୍ସର ରୟାଲ୍ଟି ପେପର ପାଇଁ ରିକ୍ୱେଷ୍ଟ କରିଥିବା ସତ୍ତ୍ୱେ ବାଲିଘାଟ ମାଲିକମାନେ ରୟାଲ୍ଟି ପେପର ଦେଉନାହାନ୍ତି, ଯାହାଫଳରେ କି ମାଲିକମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି। ଏବଂ 25/10/2024ରେ ଷ୍ଟିଲ୍ ଆଣ୍ଡ ମାଇନିଂ ଡିପାର୍ଟମେଣ୍ଟକୁ ଗୋଟେ ଚିଠି ଇସ୍ୟୁ ହେଇଛି, amendment letter 9238 letter number। ସେଇ ଲେଟର୍ ନମ୍ବରରେ ଉଲ୍ଲେଖ କରାଯାଇଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ 5 ଲକ୍ଷ ଟଙ୍କା ଫାଇନ୍ ହେବ, 30 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ 4 ଲକ୍ଷ ଟଙ୍କା ଫାଇନ୍ ହେବ ଏବଂ ଗୋଟିଏ ଟ୍ରାକ୍ଟରକୁ ମଧ୍ୟ 2 ଲକ୍ଷ ଟଙ୍କା ଫାଇନ୍ ହେଉଛି। ତେଣୁକରି ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେଉଁ ମାଲିକ ଘାଟ ନିଲାମ ନେଇଛନ୍ତି ବାଲିଘାଟ, ସେ ରୟାଲ୍ଟି ପେପର ପ୍ରଦାନ କର।